ଦେଖ ପିଲେ, ଆଜି ଆମେ ସଂସ୍କୃତର ସ୍ତ୍ରୀ ପ୍ରତ୍ୟୟ ପଢ଼ିବା। ସ୍ତ୍ରୀ ପ୍ରତ୍ୟୟ କହିଲେ କ'ଣ? ସ୍ତ୍ରୀ ପୁରୁଷ, ମାନେ ପୁରୁଷ ଆଉ ସ୍ତ୍ରୀ। ଆମେ ଦେଖିବା, ପୁରୁଷକୁ ପୁଲ୍ଲିଙ୍ଗ କହିବା, ସ୍ତ୍ରୀକୁ ସ୍ତ୍ରୀଲିଙ୍ଗ କହିବା। ତାହେଲେ ପୁଲ୍ଲିଙ୍ଗରୁ କିଭଳି ସ୍ତ୍ରୀଲିଙ୍ଗ ହୋଇପାରିବ? ଗୋଟେ ଜିନିଷ ବହୁତ ବଢ଼ିଆ ସୂତ୍ର ମୁଁ କହିଦେଉଛି, ମଜା ଲାଗିବ, ଘୋଷିବା ଦରକାର ନାହିଁ। ଆମର ପୁଲ୍ଲିଙ୍ଗ ସବୁବେଳେ ଅକାରାନ୍ତ ଥିବ, ଅକାରାନ୍ତ ଥିବ। ଆମେ ତାକୁ କିଭଳି ସ୍ତ୍ରୀଲିଙ୍ଗ କରିବା? ମନେକର ପିଲେ, ଗୋଟିଏ ଏଠି ଅଛି ଶବ୍ଦ ହେଲା ଅଜ। ଅଜ ଗୋଟିଏ ଶବ୍ଦ। ଏ ଶବ୍ଦଟିରେ ସ୍ତ୍ରୀଲିଙ୍ଗ କଲେ ଆମର କ'ଣ ହବ? ୟାକୁ ସଂସ୍କୃତରେ ଆମେ କ'ଣ କରିବା ନା, ଏଥିରେ ଗୋଟିଏ ଖାଲି ଆକାର ଦେଇଦେବା। ଏଥିରେ ଗୋଟିଏ ଯଦି ଆକାର ଦେଇଦେବା, ସେ ସ୍ତ୍ରୀଲିଙ୍ଗ ହେଇଗଲା। ଅଜା। ଅଜା କହିଲେ ସ୍ତ୍ରୀଲିଙ୍ଗ। ଅଜା କହିଲେ ମାମୁଁ ଘର ଅଜା ନୁହେଁ। ଅଜ କହିଲେ ଅଣ୍ଡିରା ଛେଳି, ଆଉ ଅଜା କହିଲେ ମାଇ ଛେଳି। ତେଣୁ ଏଇ ଜାଗାରେ ଅଜର ହେଲା ଅଜା। କେବଳ ଆମେ କ'ଣ କରିବା? ୟାକୁ କହନ୍ତି ଟାପ ପ୍ରତ୍ୟୟ, ୟାକୁ କୁହାଯାଏ ଟାପ। ତେଣୁ ଏତେ ମନେ ନ ରଖି ତୁମେ କ'ଣ କରିବ? ସବୁବେଳେ ମନେ ରଖିବ ଯେ ଆମେ ପୁଲ୍ଲିଙ୍ଗରେ ଆକାରଟିଏ ଦେଇଦେବା, ତାହେଲେ ସେ ହେଇଗଲା ସ୍ତ୍ରୀଲିଙ୍ଗ। ଅଜ, ଅଜା, କୃଶ, କୃଷା। ଏଇଭଳି ଆମର ଯୋଉ ମୁଁ ମନରୁ କହିବିନି, ସବୁ ଜାଗା ଯୋଉଗୁଡ଼ାକ ଆମର ବହିରେ ଅଛି, ସେ ବହି ଗୁଡ଼ାକରୁ ହିଁ ଦେଖିବା। ଦେଖ, କେତେଟା ମୁଁ ବହିରୁ ଉଦାହରଣ ଦଉଛି। ଆମେ ମନେକର ଅଜ, ଯେମିତି ଅଜା ହେଲା, ତମେ ଠିକ ସେଇଭଳି ବର୍ତ୍ତମାନ ଦେଖିବା ଅଶ୍ୱ। ଅଶ୍ୱର କ'ଣ ହେଇଯିବ? ଏଇଟା ହେଲା ଅଶ୍ୱ। ଅଶ୍ୱ, ତାକୁ ଆକାର ଦେବା ଅଶ୍ୱା। ସେମିତି ମନେକର ଏଠି ମୁଁ ଲେଖିଲି କୋକିଳ, କୋ କି ଳ, ସେଇ ସୂତ୍ର ଦିଅ। କ'ଣ କରିବା? ଆକାର ଦେବା କୋକିଳା। ଏଇଭଳିଆ ଆମେ କ'ଣ କରିବା ନା, ପୁଲ୍ଲିଙ୍ଗରେ ଆକାରଟିଏ ଦେଇଦେଲେ ସ୍ତ୍ରୀଲିଙ୍ଗ ହବ। ତେଣୁ ତମେ ଘୋଷିବା ମୋଟେ ଦରକାର ନାହିଁ। କେତେ ଗୁଡ଼ିଏ ଅଶ୍ୱ, ଅଶ୍ୱା, ମୂଷିକ, ମୂଷିକା, ମୂଷିକ, ମୂଷିକା। ଦେଖ, ସମାନ ଏକା କେତେ ଲେଖିବି, ମନେ ରଖିବ। ମୂଷିକ, ଏଇଠି କ'ଣ ହବ? ଆମେ କରିବା, ସୂତ୍ର ଦେଇଦିଅ, ମୂଷିକର ହେଇଯିବ, ଆକାର ଦେଇଦେବା ମୂଷିକା ହେଲା। ଠିକ ସେଇଭଳି ଛାତ୍ର, ଛାତ୍ରା ଲେଖିବ, ଛାତ୍ରୀ କରିବନି, ଛାତ୍ରୀଟା ଠିକ ଜଗିବା। ଆମର ବହିରେ ଦେଇଛି ଛାତ୍ରା। ଛାତ୍ର, ଛାତ୍ର, ଏଥିରେ ଆକାର ଦେଇଦେଲେ ଛାତ୍ରା। ପରୀକ୍ଷାରେ ପଡ଼େ, ଏଇ ଶବ୍ଦରେ ପଡ଼ିବ, ଛାତ୍ରର କ'ଣ ହବ? ଛାତ୍ରା ବା ଆମେ ଆକାର ଦେଇଦେବା। ଶିଷ୍ୟ, ଶିଷ୍ୟା ଆମେ ଦେବା। ଜ୍ୟେଷ୍ଠ, ଜ୍ୟେଷ୍ଠା, କନିଷ୍ଠ, କନିଷ୍ଠା, ଲଘିଷ୍ଠ, ଲଘିଷ୍ଠା, ବୃଦ୍ଧ, ବୃଦ୍ଧା, ଚଟକ, ଚଟକା, ଚପଳ, ଚପଳା, ବତ୍ସ, ବତ୍ସା, ଅପର, ଅପରା, ପ୍ରଥମ, ପ୍ରଥମା, ଦ୍ୱିତୀୟ, ଦ୍ୱିତୀୟା, ଶୁକ, ଶୁକା, ଚତୁର, ଚତୁରା, ବୀର, ବୀରା, ପାପ, ପାପା, ଶ୍ରେଷ୍ଠ, ଶ୍ରେଷ୍ଠା, କନିଷ୍ଠ, କନିଷ୍ଠା, ଜ୍ୟେଷ୍ଠ, ଜ୍ୟେଷ୍ଠା। ଏଇଭଳି ଭାବରେ ଆମର ହେଲା ଲଘୁତର, ଲଘୁତରା, ଦୀର୍ଘତର, ଦୀର୍ଘତରା, ପ୍ରିୟତର, ପ୍ରିୟତରା, ଗୁରୁତମ, ଗୁରୁତମା, ଲଘୁତମ, ଲଘୁତମା, ଯୁବ ଆମର ସରଳତମ, ସରଳତମା, କ୍ଷୁଦ୍ରତମ, କ୍ଷୁଦ୍ରତମା, ସବୁ ଯାକ ସେଇଭଳି ଗତ, ଗତା, ପଠିତ, ସେ ବି ସମାନ ଏକାଟା। ପଠିତ, ପଠିତ ହେଲା, ଆକାର ଦେଇଦେବା ପଠିତା, ଦୁଷ୍ଟ।
ଦୁଷ୍ଟା, ନୀତ, ନୀତା, ବର୍ତ୍ତମାନ, ବର୍ତ୍ତମାନା, ଜାତ, ଜାତା, ଲିଖିତ, ଲିଖିତା, ପଠିତ, ପଠିତା। ହେଲା, ଆମେ ଦେଇଦେଲେ। ତାପରେ ଆମେ ଦ୍ରଷ୍ଟବ୍ୟ, ଦ୍ରଷ୍ଟବ୍ୟା, ନେତବ୍ୟ, ନେତବ୍ୟା, ପଠିତବ୍ୟ, ପଠିତବ୍ୟା, ଶ୍ରୋତବ୍ୟ, ଶ୍ରୋତବ୍ୟା। ଆଚ୍ଛା, ପଠନୀୟ, ପଠନୀୟା, ଶ୍ରବଣୀୟ, ଶ୍ରବଣୀୟା, ପାନୀୟ, ପାନୀୟା, ସ୍ମରଣୀୟ, ସ୍ମରଣୀୟା, ଶୁକ୍ରୋଢ଼, ଶୁକ୍ରୋଢ଼ା। ସମାନ ନା ସୁନଖ, ତୁମେ ନିଜେ କର ସୂତ୍ର। ସୁନଖ, put the formula and get the result. ଆମେ ସୂତ୍ର ପକେଇବା, ଫଳ ବାହାରିବ। ତାହେଲେ ସୁନଖ ହେଲା, ଦେଇଦିଅ ଆକାର, କଣ ହେଲା? ସୁନଖା। ହଁ, ତାପରେ ମନେକର ସୂର୍ପଣଖ, ସୂର୍ପଣଖା, ଗୌରମୁଖ, ଗୌରମୁଖା। ଏଇଗୁଡ଼ିକ ହେଲା ଆମେ କଲେ ଟାପ ପ୍ରତ୍ୟୟ, ଏଗୁଡ଼ାକ ଆକାର ଦେଇଦେଲେ ମନେ ରହିବ ନିଶ୍ଚିତ ଭାବରେ। ବହିଟାକୁ ଦେଖିବ ପ୍ରଥମେ ତୁମ ସଂସ୍କୃତ ବ୍ୟାକରଣ ବହିରେ ସବୁଗୁଡ଼ିକ ଅଛି, ତେଣୁ ସେଗୁଡ଼ାକ ଆଜି ହିଁ ତାକୁ ପଢ଼ିଦେବ। ଯାହା ପଢ଼ଉଛି ଆଜି ସବୁ ଯାକ ପଢ଼ିବ, ସବୁ ଯାକ ମନେ ରଖିବ। ଆଉ ଆସିଲେ ମୁଁ ପଢ଼େଇବିନି, ସବୁ ପଚାରିବି, ଆଦାୟ କରିବି। ଆଦାୟ ନଦେଲେ ତମେ ଜାଣିବ। ଆଉ ତମର ଗାର୍ଡିଆନକୁ ପଚାରିବି ଯେ ତମେ କେତେ କର ପଢ଼ିଛ, କାରଣ ତମକୁ ମୁଁ ଏଠି ପଢ଼ଉଛି, ମୋର ଯଦି ପଢ଼ା ମୂଲ୍ୟହୀନ ନ ହୁଏ। ତାପରେ ପିଲେ, ଆଉ ଗୋଟିଏ ସୂତ୍ର କ'ଣ କରିବା ଆମେ? ଏଇ ସ୍ତ୍ରୀଲିଙ୍ଗ, ସ୍ତ୍ରୀ ପ୍ରତ୍ୟୟ କେମିତି ତିଆରି କରିବା? ଗୋଟେ ଆକାର ଦେଇଦେଲେ। ଆଚ୍ଛା, ଆଉ କ'ଣ ଦେଲେ ସ୍ତ୍ରୀଲିଙ୍ଗ ହବ ଦେଖିବା। କ'ଣ ତାକୁ କହିବା? ଇକାର ଆକାର। ଗୋଟିଏ ରହିବ ଇକାର ଆଉ ଆକାର। ପୂର୍ବ ବର୍ଣ୍ଣରେ ଇକାରଟେ ରହିବ ହର୍ଷେଇ, ଆଉ ପର ଶେଷ ବର୍ଣ୍ଣରେ ରହିବ ଆକାର। ଦେଖିବା କେମିତି। ତମେ କ'ଣ? ତମେ ବାଳକ ବା ବାଳିକା। ଆଚ୍ଛା, ଏଠି ବାଳକ ଆସିଲା। ଦେଖ, ବାଳକ ମୁଁ କହିଛି ପିଲେ, ଗୋଟିଏ ହର୍ଷେଇ, ଗୋଟିଏ ଆକାର। ହର୍ଷେଇ ରହିଲା, ଆ ରହିଲା, ତେଣୁ ତାର ଚିହ୍ନ, ସାଙ୍କେତିକ ଚିହ୍ନ ଇଏ ଇକାର, ହର୍ଷେଇକାର, ଏଇଟା ଆକାର। ତେଣୁ ଏଠି ବାଳକ ଯୋଉ ରହିଲା, ଏ ବାଳକରେ କ'ଣ ହବ ଦେଖ। ପୂର୍ବ ବର୍ଣ୍ଣରେ ହର୍ଷେଇଟିଏ ରହିଲା, ଳି ହେଲା, ଏଥିରେ କା ହବ। ଇକାର ଆକାର, ବାଳକ ବାଳିକା। ସେମିତି ବର୍ତ୍ତମାନ କର। ଦେଖ, ତମେ ନିଜେ ତିଆରି କରିବ। ପାଠକ, ପାଠକ। ବର୍ତ୍ତମାନ ଆଣ ହର୍ଷେଇକେ ଦେବା, ପାଠିକା। ଇକା, ଇ, ଇକା ତ ନୁହେଁ, ଇ ଆଉ ଆ। ତାହେଲେ ଏଇଭଳି ଶିକ୍ଷକର ସ୍ତ୍ରୀଲିଙ୍ଗ ଶିକ୍ଷକ କଣ କରିବା? ପୁଣି ଫର୍ମୁଲା ପକେଇବା। ଯେମିତି ମ୍ୟାଥମେଟିକ୍ସର ତୁମେ ସୂତ୍ର ପକଉଛ, ବର୍ତ୍ତମାନ ମୁଁ ତୁମକୁ ଟି ଟାପ ଗିଫ୍ଟ ଏଗୁଡ଼ାକ ନ କହି ତମକୁ ସୂତ୍ର ପକଉଛି, ଗଣିତ ସୂତ୍ର ଭଳିଆ। ଆମେ ହର୍ଷେଇ ଟିକେ ଦେଇଦେବା, ଆକାର ଟିକେ ଦେଇଦେବା। ଶିକ୍ଷକ, ଶିକ୍ଷିକା, ଠିକ। ଦର୍ଶକ, ଦର୍ଶିକା। ଦର୍ଶକ, ଏଟା ଦର୍ଶକ, ଦର୍ଶକ ବୋଲେ ଦର୍ଶିକା ଆସିଲା। ଅଧ୍ୟାପକ, ଅଧ୍ୟାପିକା, ପାଚକ, ପାଚିକା, ଗାୟକ, ଗାୟିକା, ନାୟକ, ନାୟିକା ହେଲା। ସେବକ, ସେବିକା, ଲେଖକ, ଲେଖିକା। ଆଚ୍ଛା, ମାମକ, ଲେଖିକା। ଏ ଯୋଉ ହର୍ଷେଇର ଦିଟା ରୂପ, ଦିଟା ରୂପ ଆମେ ଉପରେ ଦେଲେ ହର୍ଷେଇ ଦିଆଯାଇପାରିବ, ତଳେ ମଧ୍ୟ ହର୍ଷେଇ ଦିଆଯାଇପାରିବ। କେମିତି? ମନେକର ଏଟା ଲେଖକ ଲେଖିବ, ଲେଖକ।